କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସାର୍ତୁଲ ପଞ୍ଚାୟତରେ ଗତ 5 ଦିନ ହେବ ବାଘ ଆତଙ୍କ ଯୋଗୁଁ ଲୋକ ଭୟରେ ଘରୁ ବାହାରୁ ନଥିବା ଖବର ମିଳିଛି। ସୂଚନା ଅନୁସାରେ ଗତ ଶନିବାର ଗ୍ରାମବାସୀ ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ହଠାତ୍ ବାଘ ରଡ଼ି ଶୁଣିବାକୁ ପାଇଥିଲେ। କିଛି ସମୟ ପରେ ପାହାଡ଼ର ଆରପଟେ 4ରୁ 5 ଗୋଟି ଛେଳି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ସବୁ ଛେଳିଙ୍କ ଦେହରେ କ୍ଷତ ଥିବା ମଧ୍ୟ ସ୍ଥାନୀୟ ଲୋକ ଦେଖିଥିଲେ। ଏହାପରେ ଗ୍ରାମବାସୀ ବାଘ ଖାଇଥିବା ସନ୍ଦେହ କରିଥିଲେ। ଏହି କିଛି ଦିନ ମଧ୍ୟରେ ବାଘ 10ଟି ଛେଳିଙ୍କୁ ମାରି ଖାଇଛି। ବାଘର ପାଦ ଚିହ୍ନ ମଧ୍ୟ ଗ୍ରାମବାସୀମାନେ ଦେଖିଛନ୍ତି। ଫଳରେ ଲୋକେ ସନ୍ଧ୍ୟା ନ ହେଉଣୁ ତାଟି କବାଟ ବନ୍ଦ କରି ଭୟଭୀତ ହୋଇ ଘରେ ରହୁଛନ୍ତି। ଖବର ପାଇ କୋଟଗଡ଼ ବନ ବିଭାଗ ରେଞ୍ଜର ଓ ଫରେଷ୍ଟରଙ୍କ ସମେତ ଏକ ଟିମ୍ 2 ଘଣ୍ଟା ପରିଶ୍ରମ କରି ପାହାଡ଼ ଉପରେ ଚଢ଼ି ଘଟଣାର ତଦନ୍ତ କରିଛନ୍ତି। ବାଘ ଥିବାରୁ ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ବାରଣ କରିଛନ୍ତି ବନ ବିଭାଗ। ବାଘର ଗତିବିଧି ଲକ୍ଷ୍ୟ କରିବାକୁ ଜଙ୍ଗଲରେ କ୍ୟାମେରା ରଖାଯାଇଛି। ପ୍ରାଥମିକ ତଦନ୍ତ ପରେ କଲରାପତରିଆ ବାଘ ବୋଲି କହିଛନ୍ତି ରେଞ୍ଜର। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ରେଞ୍ଜର ବାଳଗୋପାଳ ବେହେରା ସୂଚନା ଦେଇଛନ୍ତି। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।